ପାର୍ଟ ଟାଇମ୍ ଯାହେଲେ 10,000 ପାଖାପାଖି ହେଇଯାଉଛି ମାସକୁ, ଖର୍ଚ୍ଚ ବାର୍ଚ୍ଚ ସବୁ ଅଛି, 10,000 ଆସିଯାଉଛି। ଫୁଲ୍ ଟାଇମ୍ ଦେଲେ ତାର ଅଧିକା ଆସିବ, 20,000 ପ୍ଲସ୍ ହେଇଯିବ। ଏ ଟିଫିନ୍ ପ୍ଲେଟ୍ ଏଇଟା। ତାପରେ ଏଇଟା ତିଆରି ହେଉଛି, ଏଇଟା ହେଉଛି ଥାଳି, ଥାଳି ମାନେ ଖାଇବା ପାଇଁକି। ଏଇଟା ଗୋଟେ ଡିଜାଇନର ଥାଳି, ଏଇଠି ଇଏ ଗୋଟେ ଡିଜାଇନ ଥାଳି, ଇଏ ଗୋଟେ ଡିଜାଇନ ଥାଳି, ଇଏ ଗୋଟେ ଡିଜାଇନ ଥାଳି। ଏବେ ଆମର କାଲି ଯାଇଛି 5000 ପ୍ଲେଟ୍ କଟକ ଯାଇଛି। ଏଇଟା ରଫ୍ ମେଟେରିଆଲ, ଏଇଟା ବର୍ତ୍ତମାନ କରୁଛି। ଏଠି ମେସିନ୍ ଅନ୍ କଲି, ଅଫ୍ କଲି, ଅନ୍ କଲି, ବର୍ତ୍ତମାନ ମେଟେରିଆଲ ତିଆରି ଚାଲିଛି। ଏଠି ବର୍ତ୍ତମାନ।
ଦର୍ଶକ ବନ୍ଧୁ, ଆଜିକା ସମୟରେ ବ୍ୟବସାୟୀ ହେଉଛି ରୋଜଗାରର ଏକ ବଡ଼ ପନ୍ଥା। ଆପଣମାନେ ତ ଅନେକ ବ୍ୟବସାୟୀ ଦେଖିଥିବେ। ତ ଆଜି ଆମେ ଆପଣମାନଙ୍କ ପାଖକୁ ଜଣେ ବ୍ୟବସାୟୀଙ୍କ ପାଖକୁ ନେଉଛୁ, ଯିଏକି ପେପର୍ ପ୍ଲେଟ୍ ବିଜନେସ୍ କରି ନିଜର ପାର୍ଟ ଟାଇମ୍ ଖର୍ଚ୍ଚ କରି ମାସକୁ 20ରୁ 25 ହଜାର ଟଙ୍କା ପ୍ରଫିଟ୍ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ସେମିତି ପେପର୍ ପ୍ଲେଟ୍ ବିଜନେସ୍ କରି ମାସକୁ 20ରୁ 25 ହଜାର ଟଙ୍କା ଇନକମ୍ କରିପାରିବେ। ତ ଏଇ ପେପର୍ ପ୍ଲେଟ୍ ବିଜନେସ୍ କରିବା ପାଇଁ ହେଲେ ଆପଣଙ୍କୁ କେଉଁ ସବୁ ଷ୍ଟେପ୍ସ ନେବା ପାଇଁ ପଡ଼ିବ, କ'ଣ ସବୁ ମେସିନ୍କୁ କେମିତି କିଣିବା ପାଇଁ ପଡ଼ିବ, କେଉଁଠି କିଣିବା ପାଇଁ, ତ କିଣିବା ସମୟରେ ଯେଉଁ ଯେଉଁ କନଫ୍ୟୁଜନ୍ ସବୁ ଥାଏ, ସେ କନଫ୍ୟୁଜନ୍ ସବୁ ଆମେ କ୍ଲିୟର କରିବୁ। ବର୍ତ୍ତମାନ ଆମେ ଅଛୁ ପୁରୀ ଜିଲ୍ଲାରେ ଜଣେ ବ୍ୟବସାୟୀଙ୍କ ପାଖରେ ଅଛୁ। ସେ ଆପଣଙ୍କୁ ବର୍ତ୍ତମାନ କହିବେ କେମିତି ସେ ନିଜର ପେପର୍ ପ୍ଲେଟ୍ ବିଜନେସ୍ ଷ୍ଟାର୍ଟ କରି ଆଜିକା ସମୟରେ ମାସକୁ 20ରୁ 25 ହଜାର ଟଙ୍କା ଇନକମ୍ କରିପାରୁଛନ୍ତି।
ମୋ ନାଁ ହେଉଛି ଶରତ କୁମାର ନାୟକ, ଘର ବଳଙ୍ଗା। ଆଉ ମେସିନ୍ଟା ମେସିନ୍ ପକେଇଛୁ, ପ୍ଲେଟ୍ ତିଆରି କରାହେଉଛି। ତାପରେ ସେଥିରେ ଲାଭ ବି ଆମର ଆସୁଛି, ଠିକ୍ ଆସୁଛି। ଆଉ ନିଜେ ବି ପରିଶ୍ରମ କରିବାକୁ ପଡ଼ୁଛି, ପାର୍ଟ ଟାଇମ୍ ମାନେ ଜବ୍ କରିବାକୁ ପଡ଼ୁଛି, ଜବ୍ ପାର୍ଟ ଟାଇମ୍ ଏ ତ କାମ କରିବାକୁ ପଡ଼ୁଛି। କାମ କରିକି ନିଜେ ପିଲା ବି ଯୋଡ଼ିଏ ରହିଛନ୍ତି, ଆଉ ମୋର ପରିବାର ବି ମିଶିକି ମଧ୍ୟ ସହଯୋଗ କରୁଛନ୍ତି, ସବୁ କରି ଚାଲିଛି ଠିକ୍।
ଆଚ୍ଛା, କେତେ ବର୍ଷ ହେଲା ମେସିନ୍?
ମେସିନ୍ ଆଣିବା ଦେଢ଼ ବର୍ଷ ହେଇଗଲା।
ଦେଢ଼ ବର୍ଷ।
ପ୍ରଥମେ ଗୋଟେ ମେସିନ୍ ଆଣିଥିଲି, ବର୍ଷେ ପୁରିନି, ତାପରେ ଆଉ ଗୋଟେ ମେସିନ୍ ଆଣିଲି, ଦୁଇଟା ମେସିନ୍ ହେଲା। ବର୍ତ୍ତମାନ ଠିକ୍ସେ ମେସିନ୍ ଚାଲିଛି, କିଛି ଅସୁବିଧା ନାହିଁ।
ଆଚ୍ଛା, ତ କୋଉ କୋଉ ପ୍ରଡକ୍ସନ ସବୁ କରୁଛନ୍ତି ଟିକେ ଦେଖେଇଲେ।
ଆମେ ଏଇଟା ଜଳଖିଆ ଖାଇବା ପାଇଁକି ଏଇଟା କରାହେଉଛି, ଟିଫିନ୍ ଖାଇବା ପାଇଁକି। ଟିଫିନ୍ ଖାଇବା ପାଇଁକି ଏଇଟା ତିଆରି କରାହେଉଛି। ଏଇଟା ଏ ଟିଫିନ୍ ପ୍ଲେଟ୍ ଏଇଟା। ତାପରେ ଏଇଟା ତିଆରି ହେଉଛି, ଏଇଟା ହେଉଛି ଥାଳି, ଥାଳି ମାନେ ଖାଇବା ପାଇଁକି। ଏଇଟା ଗୋଟେ ଡିଜାଇନର ଥାଳି, ଏଇଠି ଇଏ ଗୋଟେ ଡିଜାଇନ ଥାଳି, ଇଏ ଗୋଟେ ଡିଜାଇନ ଥାଳି, ଇଏ ଗୋଟେ ଡିଜାଇନ ଥାଳି, ଏଇଟା ଗୋଟେ ଡିଜାଇନର। ଏସବୁ ବିଭିନ୍ନ ପ୍ରକାର ଏ କଲର୍ ସବୁ, ଇଏ ଗୋଟେ କଲର୍ ହେଇଛି, ଏ କଲର୍, ଏଇ ଡିଜାଇନ ସବୁ ବଢ଼ା।
ପ୍ରଡକ୍ସନ ମାର୍କେଟିଂ କେମିତି କ'ଣ?
ଭୁବନେଶ୍ୱର ଯାଉଛି ମାଲ ଆମର, କଟକ ଯାଉଛି, ହୋଟେଲ କଟକ ହୋଟେଲ ଗୋଟେ ହୋଟେଲରେ ଲାଗୁଛି, ଭୁବନେଶ୍ୱର ଯାଉଛି, ପୁରୀ ଯାଉଛି, ପୁରୀ ଗୋଟେ ମନ୍ଦିରରେ ଲାଗୁଛି, ଏମିତି ହେଇକିରି ସବୁଆଡ଼େ ଲାଗୁଛି।
ଆଚ୍ଛା, ତ ଆପଣଙ୍କର ଯୋଉ ର ମ୍ୟାଟେରିଆଲ୍ସ କିଣିବା ଆଉ ଯୋଉ ୱେଷ୍ଟ ମ୍ୟାଟେରିଆଲ ସବୁ ବାହାରୁଛି, ତାକୁ ସବୁ ବିକ୍ରି କରିବା କିମ୍ବା କିଣିବାର କିଛି ପ୍ରୋବ୍ଲେମ ହୁଏନି?
ନାଇଁ, ଆମର ଏଇଠୁ ମେଟେରିଆଲ କିଣା ହେଉଛି, ପିପିଲିରୁ ଆସୁଛି, ଭୁବନେଶ୍ୱରରୁ ଆସୁଛି, କଟକରୁ ମଧ୍ୟ ଆସୁଛି, ଜଗତପୁରରୁ ଆସୁଛି, ନୟାଗଡ଼, ମାନେ ସେ ଯୋଉଠୁ ଆମକୁ ସୁବିଧା ରେଟ୍ ପଡ଼ିଲା ଆମେ ସେଠୁ ମାଲ ଆମେ ଆଣୁଛୁ।
ଆଚ୍ଛା, ଆପଣ ଯୋଉ ମେସିନ୍ କିଣିଲେ, କୋଉଠୁ କିଣିଥିଲେ ମେସିନ୍?
ଭୁବନେଶ୍ୱର ଏମାଜିନ୍ ଇଏରୁ ମେସିନ୍ ଭୁବନେଶ୍ୱର କିଣିଥିଲୁ।
ମ୍ୟାଗଜିନ୍?
ମ୍ୟାଗଜିନ୍।
ଆଚ୍ଛା, ମ୍ୟାଗଜିନ୍ ଇଞ୍ଜିନିୟର।
ଆଜ୍ଞା।
ଆଚ୍ଛା, କ'ଣ ସବୁ ସର୍ଭିସ ସବୁ ପ୍ରୋଭାଇଡ କରୁଛନ୍ତି?
ନା, ଆମର ଯେତେବେଳେ ଆମର କିଛି ମେସିନ୍ କିଛି ପ୍ରୋବ୍ଲେମ୍ ଦେଖିନି, ଯେତେବେଳେ ମେସିନ୍ ଆମର ଆଣିଛୁ, ତାପରେ ଯାହା ପ୍ରୋବ୍ଲେମ୍ ଟିକେ ହେଲା ସାଙ୍ଗେ ସାଙ୍ଗେ ଦେଇଗଲେ ଆମକୁ ସର୍ଭିସ୍ ଦେଉଛନ୍ତି, ଠିକ୍ ସର୍ଭିସ୍ ଦେଉଛନ୍ତି, କିଛି ଅସୁବିଧା ନାହିଁ।
ଆପଣ ଯେତିକି ବର୍ଷ ହେଲା ପକେଇଛନ୍ତି, ଆପଣ ମେସିନ୍ ଯୋଉ ଷ୍ଟାର୍ଟ କରିଛନ୍ତି, ତା ଭିତରେ ଆପଣଙ୍କୁ କିଛି ପ୍ରୋବ୍ଲେମ ଆସିନି?
ଆଜ୍ଞା। ନା, କିଛି ପ୍ରୋବ୍ଲେମ୍ ହେଇନି ମୁଁ।
କୋଉଠୁ ଟିକେ ଛୋଟ ମୋଟ?
ହଁ, ଟିକେ ଛୋଟ ମୋଟ ଟିକେ ହେଇଥିଲା, ମୁଁ ଖବର କରିଥିଲି, ଫୋନ୍ କରିଥିଲି, ସାଙ୍ଗେ ସାଙ୍ଗେ ଆସି ସବୁ ସେଟ୍ କରିଦେଇ ପଳେଇଥିଲେ।
ସେଟ୍ କରିକି ପଳେଇଲେ। ଆଚ୍ଛା, ଏଇ ଯୋଉ ମେସିନ୍ ଅପରେଟ କରିବା ସହଜ ନା ଆପଣ କହିଲେ ଘରେ ବସି କରିବା କଥା, ସ୍ତ୍ରୀ ଲୋକ ହୁଅନ୍ତୁ କିମ୍ବା adult age ରେ?
ହଁ, ନା, ମେସିନ୍ ମେସିନ୍ ଜାଣିଗଲା ପରେ ଟିକେ ଶିଖିବାକୁ ପଡ଼ିବ, ଶିଖିଗଲା ପରେ ମାନେ ଅପରେଟିଂ କରିବା ପାଇଁ ତାହେଲେ କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ।
ଘରେ ମୋର ପୁଅ କରୁଛି, ବାକି ମୋ ବୋହୂ କରୁଛି, ମୋ ମିସେସ୍ କରୁଛନ୍ତି, ଏ ସମସ୍ତେ କରୁଛନ୍ତି। ଛୋଟ ପିଲା ସହକାରେ ମୋର ନାତୁଣୀ ଯୋଡ଼େ ଅଛି, ସେମାନେ ବି ତା ଦେହରେ ବି ସହଯୋଗ କରୁଛନ୍ତି।
ଆଚ୍ଛା, ସମସ୍ତେ ସହଯୋଗ କରି ବିଜନେସ୍ ଆଗକୁ।
ଆଜ୍ଞା ସାର୍।
ଯୋଉମାନେ ଚଲେଇବାକୁ ଚାହିଁବେ ସେମାନେ ତ ମାନେ ସହଜରେ ଚଲେଇ ପାରିବେ?
ହଁ, ଚଲେଇବେ, ତାଙ୍କୁ ଆଗ ଦେଖିବାକୁ ପଡ଼ିବ। ଆଗ ଦେଖେଇକିରି ତାପରେ ଯାଇକିରି ଚଲେଇବ, ସେମାନେ ଚଲେଇବେ।
ଆଚ୍ଛା, ଏଇ ଯୋଉ ବିଜନେସ୍ କରିବାଟା ଆଇଡିଆଟା କେମିତି ଆସିଲା ଆପଣଙ୍କୁ?
ମୁଁ ଥରେ ଏମିତି ଭାରି ପ୍ରୋବ୍ଲେମ୍ ଅସୁବିଧା ହେଲା, ଅସୁବିଧା ମାନେ ସର୍ଭିସ୍ ଯେଉଁ ସର୍ଭିସ୍ କଲି, ଛୋଟ ସର୍ଭିସ୍ ମାନେ ଇଏ ଅଣ୍ଟାନି। ଥରେ ମୁଁ ମୋବାଇଲ ଦେଖୁଥିଲି, ମୋବାଇଲରୁ ତାକୁ ଦେଖିକି ଇଏ କଲି, ଦେଖିକି ସେ ଥାକ ମାନେ ଦେଖିଲି ମେସିନ୍ଟା ବାହାରିଛି, ମୋବାଇଲ ଆଡ଼ଭର୍ଟାଇଜ ଥିଲା। ସେ ଆଡ଼ଭର୍ଟାଇଜ ଦେଖି ଦେଖି ପଚାରି ପଚାରି ଯାଇକି ଭୁବନେଶ୍ୱର ଆମର ଯେଉଁ ଫାୟାର ଷ୍ଟେସନ ଯେଉଁ ସବୁ, ସେଠି ଯାଇକି ପହଞ୍ଚିକି ତାଙ୍କ ହାତରେ ଯୋଗାଯୋଗ କରି ପ୍ରଥମେ ଏଇ ମେସିନ୍ଟାକୁ ଆଣିଲୁ। ଏ ମେସିନ୍ ଆଣିଲୁ, ତାପରେ ଏ ମେସିନ୍ ଆସିବା କିଛି ଦିନ ପରେ ତାପରେ ଏ ମେସିନ୍ଟାକୁ ଆଣିଲୁ।
ଆଚ୍ଛା, ଏବେ ଦି ଦିଟା ମେସିନ୍ ଆପଣ ଆଗକୁ କ'ଣ ସବୁ ପ୍ଲାନିଂ ଅଛି ଆଉ ମେସିନ୍?
ଦୁଇଟା ଆଜ୍ଞା। ପୁଣି ଆଉ ଗୋଟେ ମେସିନ୍ ଆଣିବି ବୋଲି ବର୍ତ୍ତମାନ ଯୋଜନା କରିଛି।
ସେଠୁ ଆଣିବେ?
ଆଜ୍ଞା।
ଆଚ୍ଛା, ତାଙ୍କ ସର୍ଭିସ ସବୁ ପୁରା ଭଲ ଲାଗେ?
ଆଜ୍ଞା ସାର୍।
ଆଚ୍ଛା, ଏବେ ସୁଦ୍ଧା କେତେ ପେପର୍ ପ୍ଲେଟ୍ ଆପଣ ପ୍ରଡକ୍ସନ କରୁଛନ୍ତି?
ଏବେ ଆମର କାଲି ଯାଇଛି 5000 ପ୍ଲେଟ୍ କଟକ ଯାଇଛି।
5000 କଟକ ଯାଇଛି?
କଟକ ଯାଇଛି କାଲି 5000 ଯାଇଛି। ଆଜି ପୁଣି ଆଜି ଗୋଟେ ଅର୍ଡ଼ର ରଖାହେଇଛି, 20,000 ପ୍ଲେଟ୍ ବରାଦ ଅଛି, ଅର୍ଡ଼ର ଅଛି। 20,000 ଯିବ ମାଲେ ଭୁବନେଶ୍ୱର ଯିବ। ହଁ, ପାଖାପାଖି ଆମର ଏ ଗାଁ ମାନେ ଆମର ଯେଉଁ ଯେହେତୁ ଗାଁ ଅଛି, ପାଖାପାଖି ଲୋକ ଆସିକି ନେଉଛନ୍ତି। ବିବାହ ପୁଆଣି ଭୋଜି ଭାତ। ଏବେ ଆମର ଏଇ ଘର ପାଖର କିଛି ଘର ଛାଡ଼ିକି ଗୋଟେ ଜାଗାରୁ ଗୋଟେ ଲୋକର ଭୋଜି ହେଲା, ତାଙ୍କର ନେଲେ 4000 ପ୍ଲେଟ୍ ନେଲେ ଯାଉଛି ଆମର। ତାପରେ ବଜାର ଉପରେ ଗୋଟେ ଦୋକାନ, ଗ୍ରୋସରୀ ଦୋକାନ କରିଛନ୍ତି, ସିଏ ବି ମଧ୍ୟ ଆମଠୁ ରେଗୁଲାର ନେଉଛନ୍ତି ମାଲେ। ଏମିତି ବେପାର ଚାଲିଛି ଠିକ୍। ମୋର ତ ମାନେ ଅଲଗା ସଂସ୍ଥା କରି ଜବ୍ କରିକି ବାକି ମୁଁ ପାର୍ଟ ଟାଇମ୍ ଯାହେଲେ 10,000 ପାଖାପାଖି ହେଇଯାଉଛି ମାସକୁ, ଖର୍ଚ୍ଚ ବାର୍ଚ୍ଚ ସବୁ ଅଛି, 10,000 ଆସିଯାଉଛି।
ଯଦି ଜଣେ ଫୁଲ୍ ଟାଇମ୍ ଦେଲେ?
ଫୁଲ୍ ଟାଇମ୍ ଦେଲେ ତାର ଅଧିକା ଆସିବ, 20,000 ପ୍ଲସ୍ ହେଇଯିବ, 20। ହଁ, ଏଥିରେ କିଛି ସନ୍ଦେହ ନାହିଁ। ଆମର ବେପାରୀ ରେଟ୍ ଦିଆଯାଉଛି, ବେପାରୀ ରେଟ୍ ଦିଆଯାଉଛି, କମ୍ ମାର୍ଜିନ୍ ରଖିକି ଛଡ଼ା ହେଉଛି। ଆଉ ମାର୍କେଟରେ ଯଦି ଆମର ଦୋକାନ ଗୋଟେ କରି ଦୋକାନ ଆମେ ଯଦି କରିଦେଲୁ, ତାହେଲେ ଅଧିକା ପ୍ରଫିଟ୍ ଆସିବ ତା ଦେହରେ।
ପ୍ରଫିଟ୍ ପଳେଇ।
ଆଜ୍ଞା।
ଆଚ୍ଛା, ଇଲେକ୍ଟ୍ରିସିଟି ସବୁ ପୁରା ଠିକ୍ ଠାକ୍?
ହଁ, ଠିକ୍ ଅଛି ଘରେ।
ଆଚ୍ଛା, ଯେହେତୁ ଗୋଟେ ମାନେ ଲାଗୁଛି ଗୋଟେ ଛୋଟ ଇଣ୍ଡଷ୍ଟ୍ରି ଯେହେତୁ, ଆ ପାଇଁ ରେଜିଷ୍ଟ୍ରେସନ କରିବା କିଛି ଏମିତି କରିବାକୁ ପଡ଼ିବ ପାଇଁ?
ନା, ସେମିତି କିଛି କରିନାହାନ୍ତି, କହିନାହାନ୍ତି ଆମକୁ। କେବଳ ଗୋଟେ ଖାଲି ସାର୍ଟିଫିକେଟ୍ ଗୋଟେ କାଢ଼ିକି କହିଥିଲେ, ସାର୍ଟିଫିକେଟ୍ କାଟିଦେଲୁ।
ଆଚ୍ଛା, ମାନେ ଜଣେ ଚାହିଁଲେ ଗାଁରେ ଇଜିଲି ଏଇଟା?
ହଁ, କରିପାରିବ, କିଛି ଅସୁବିଧା ନାହିଁ। ଇଲେକ୍ଟ୍ରିସିଟିର ପ୍ରୋବ୍ଲେମ୍ କିଛି ନାହିଁ, ସିଙ୍ଗଲ ଫେଜ୍ରେ ଲାଇନ୍ ଚାଲୁଛି, କିଛି ଅସୁବିଧା ନାହିଁ। ଆଉ ଅଧିକା ମେସିନ୍ ବସେଇଲେ ତ ଅଲଗା ଡବଲ୍ ଫେଜ୍ କରିବାକୁ ପଡ଼ିବ। ଆଉ ଏଇନେ ବର୍ତ୍ତମାନ ସିଙ୍ଗଲ ଫେଜ୍ରେ ଚାଲିଛି। ଆସନ୍ତୁ, ମୁଁ ଦେଖାଉଛି ମେସିନ୍ କେମିତି ଚାଲୁଛି। ବାକି ମେସିନ୍ ବି ଅନ୍ ହେଇକି ଅଛି। ମେସିନ୍ ଅନ୍ କରିକି ଆପଣଙ୍କୁ ଦେଖାଉଛି, ପ୍ରଡକ୍ସନ୍ ତିଆରି କରି ମାଲ ଦେଖାଉଛି ମୁଁ।
ଠିକ୍ ଅଛି।
ମେସିନ୍ ଅନ୍ କଲି। ଏଇଟା ଆଜ୍ଞା ରଫ୍ ମେଟେରିଆଲ, ଏଇଟା ରଫ୍ ମେଟେରିଆଲ। ଏଇଟା ବର୍ତ୍ତମାନ କରୁଛି। ଏଠି ମେସିନ୍ ଅନ୍ କଲି। ଦେଖନ୍ତୁ, ଏଠି ମେସିନ୍ ଅଫ୍ କଲି, ଅନ୍ କଲି, ବର୍ତ୍ତମାନ ମେଟେରିଆଲ ତିଆରି ଚାଲିଛି। ଏଠି ବର୍ତ୍ତମାନ ତିଆରି କରୁଛି।